ନମସ୍କାର ଫ୍ରେଣ୍ଡସ୍, ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପ୍ରତି ଗାଁରେ ହେବ ସର୍ଭେ। ତେବେ କେଉଁମାନଙ୍କୁ ମିଳିବ ପିଏମ୍ ଆବାସ ଯୋଜନାର ପକ୍କା ଘର ଏବଂ କେଉଁଠାରେ ହେବ ସର୍ଭେ, ତେବେ ଆସନ୍ତୁ ଜାଣିବା କ'ଣ ସବୁ ଡିଟେଲ୍ସ ଅଛି। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଏହି ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର। 7 ତାରିଖରୁ ହେବ ପ୍ରତି ଗାଁରେ ସର୍ଭେ। ରାୟଗଡ଼ା ଜିଲ୍ଲାର ପାହାଡ଼ ଉପରେ ଏକ ବାସ କରୁଥିବା ସମସ୍ତ କନ୍ଧ ଡଙ୍ଗିରିଆ ପରିବାରଙ୍କୁ ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ବର୍ଷ ବର୍ଷ ଧରି ଏହି ଯୋଜନାରେ ବଞ୍ଚିତ ହୋଇଆସୁଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ଏକ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ବିଜୁ ପକ୍କାଘର ଓ ମୋ କୁଡ଼ିଆ ଯୋଜନାରେ ସାମିଲ ହୋଇନଥିବା ସମସ୍ତ ଡଙ୍ଗିରିଆଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ରାଜ୍ୟ ପଞ୍ଚାୟତ ବିଭାଗ ତରଫରୁ ଜିଲ୍ଲା କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଏନେଇ ବିଷମକଟକ, ମୁନିଗୁଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବ୍ଲକ ତରଫରୁ ପ୍ରତି ଗାଁରେ ଆସନ୍ତା 7 ତାରିଖରେ ସର୍ଭେ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ 2500 ଡିଙ୍ଗିରିଆବାସୀଙ୍କୁ ସ୍ୱତନ୍ତ୍ର ଏକ ରେକର୍ଡ କେବଳ ସ୍ୱତନ୍ତ୍ର ଏକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ପଞ୍ଚାୟତରାଜ ଏବଂ ଅନୁଜାତି, ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗରୁ ହଇଚଇ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସ୍ୱେଚ୍ଛାସେବୀ ଟ୍ୱିଟ୍ କରି ଅନେକ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ତେବେ ଲୋକଙ୍କ ପ୍ରତିକ୍ରିୟା ଦେଖି ସରକାର ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି ଏବଂ ସ୍ୱତନ୍ତ୍ର ଡଙ୍ଗିରିଆ ବାସୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଓ ବାସଗୃହ ଯୋଗାଇ ଦେବା ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ନିୟମଗିରି ପାହାଡ଼ ଉପରେ 1200 ଖଣ୍ଡ ଗାଁରେ 2511ରୁ ଅଧିକ ଘର ରହିଛି। କିନ୍ତୁ କେତେ ଜଣଙ୍କୁ ହାତଗଣତି ବାଦ ଦେଲା ପରେ ଡିଙ୍ଗିରିଆ କନ୍ଧବାସୀ ପିଏମ୍ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ସରକାରଙ୍କ ତ୍ରୁଟିହୀନ କାର୍ଯ୍ୟକୁ ନେଇ ଏଭଳି କାର୍ଯ୍ୟ ଉପୁଜିଛି ବୋଲି ମଧ୍ୟ କୁହାଯାଉଛି। 2002, 2003ରେ ଡିଙ୍ଗିରିଆଙ୍କ ପାଇଁ ସ୍ୱତନ୍ତ୍ର ଆବାସ ଯୋଜନା ଆରମ୍ଭ ହୋଇଥିଲା। ସମସ୍ତ ଡିଙ୍ଗିରିଆଙ୍କୁ ଆଜବେଷ୍ଟସ ଗୃହ ପ୍ରଦାନ କରାଯାଇଥିଲା। ସେତେବେଳେ ମାତ୍ର 30,000 ଟଙ୍କାରେ ଗୃହ ନିର୍ମାଣ କରାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ଯଦି ଜଣେ ଲୋକ ଥରେ ଘର ପାଇଥାଏ, ତାହେଲେ ସେହି ବ୍ୟକ୍ତି ଦ୍ୱିତୀୟ ଥର କୌଣସି ଘର ପାଇପାରିବେ ନାହିଁ। ତେବେ ଏହି ନିୟମ ପ୍ରକାରରେ ଡାଙ୍ଗରିଆବାସୀ ଆବାସ ଯୋଜନାରୁ ବଞ୍ଚିତ ରହିଥିଲେ। 20 ବର୍ଷ ପୂର୍ବେ 30,000 ଟଙ୍କାରେ ନିର୍ମିତ ଘର ଅତି ଶୋଚନୀୟ ହୋଇପଡ଼ିଛି। ଏବେ ମଧ୍ୟ ଡାଙ୍ଗରିଆମାନେ ଚାଳ ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। 20 ବର୍ଷ ମଧ୍ୟରେ ଆବାସ ଯୋଜନାର ଦର ବୃଦ୍ଧି ହୋଇ ଏହାକୁ ସରକାର 1,30,000 ଟଙ୍କାରେ ବୃଦ୍ଧି କରିସାରିଛନ୍ତି। ଏହା ସହ ପାଇଖାନା ଅନୁଦାନ ଏବଂ ମନରେଗା ମଜୁରୀ ମଧ୍ୟ ମିଳୁଛି। ଏସବୁ ମିଶାଇଲେ ପିଏମ୍ ଆବାସ ଯୋଜନାର ଘର 2002 ଠାରୁ 5 ଗୁଣା ବୃଦ୍ଧି ହୋଇସାରିଛି। ହେଲେ ଦେଶର ଯୋଗ୍ୟ ସମ୍ପ୍ରଦାୟ ସମ୍ଭବ ନିୟମ ଆଳରେ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି। ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେବେ ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଡଙ୍ଗିରିଆ କନ୍ଧ ପରିବାରଙ୍କୁ। ମଧ୍ୟ 7 ତାରିଖରୁ ଆରମ୍ଭ ହେବ ସର୍ଭେ। ମାସକ ମଧ୍ୟରେ ସର୍ଭେ ଶେଷ ହେବ। ସର୍ଭେ ଶେଷ ହେବା ପରେ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ଡଙ୍ଗିରିଆ ପରିବାର ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଏହିଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ।